ନାଗରିକତା ସଂଶୋଧନ ଆଇନ ନେଇ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଗଣ୍ଡଗୋଳ ଯୋଗୁଁ ସାଧାରଣ ଲୋକେ ପ୍ରଭାବିତ ହେଉଥିବାରୁ ଆଇନକୁ ହାତକୁ ନ ନେବାକୁ ସେ ବିକ୍ଷୋଭକାରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଆଇନ ବିରୁଦ୍ଧରେ ହିଂସାତ୍ମକ ଆନ୍ଦୋଳନ ଥମୁନାହିଁ। ଆସାମ, ତ୍ରିପୁରା ଏବଂ ମେଘାଳୟରେ ବ୍ୟାପକ ହିଂସା ପରେ ସେଠାରେ ପରିସ୍ଥିତି ସୁଧୁରିଥିବା ବେଳେ ଏବେ ପଶ୍ଚିମବଙ୍ଗର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ମୁର୍ଶିଦାବାଦ ଜିଲ୍ଲାରେ 5ଟି ଖାଲି ଟ୍ରେନ୍ରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ଅନେକ ସ୍ଥାନରେ ଟ୍ରେନ୍ ଉପରେ ପଥର ମାଡ଼ ମଧ୍ୟ ହେଉଛି। କିଛି ସ୍ଥାନରେ ଲୋକେ ବସ୍ ସହ ଟ୍ରକ୍ ଏବଂ ଜେସିବି ମେସିନ୍ ପୋଡ଼ି ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଆଇନକୁ ବିରୋଧ କରି ସାରା ଦେଶରେ ଜଳୁଛି ନିଆଁ। ତେବେ ଏହି ଆନ୍ଦୋଳନ ପଛରେ ଟିଏମସିର ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି ଏବଂ ଅନୁପ୍ରବେଶକାରୀଙ୍କୁ ହିଂସା ପାଇଁ ଟିଏମସି ନେତାମାନେ ହିଁ ଉସ୍କାଉଛନ୍ତି ବୋଲି ରାଜ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଆସାମର ଦିବ୍ରୁଗଡ଼ ଜିଲ୍ଲା ପ୍ରଶାସନ ରବିବାର ଦିନ 9 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରିଛି। ଆଜି ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯାଇଛି। କିନ୍ତୁ ସମଗ୍ର ଆସାମରେ ଆଉ 48 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବା ନିଷେଧ କରାଯାଇଛି। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ନେତୃତ୍ୱରେ ଏକ ଦଳ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପ୍ରତିବାଦ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଗୌହାଟୀ ଯୁଗ୍ମ ପୋଲିସ କମିଶନର ଦେବରାଜ ଉପାଧ୍ୟାୟ କହିଛନ୍ତି, ବିବାଦୀୟ ବିଧେୟକ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରି ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଲୋକ ଗିରଫ ହୋଇଛନ୍ତି।
ভুল বোঝাবুঝি করবেন না, কোনো রকমভাবেই কেউ উত্তেজনা ছড়াবেন না, কোনো প্ররোচনায় পা দেবেন না, কোনো সাম্প্রদায়িক উস্কানিতে কেউ কান দেবেন না। নিশ্চিন্তে থাকুন, বাংলায় ক্যাব হচ্ছে না, নাগরিকত্ব যে বিল এখানে কার্যকরী হচ্ছে না এবং এনআরসিও কার্যকরী হবে না। তার কারণ হচ্ছে এখানে আমাদের সরকার আছে, আমাদের সরকার এই কাজ করতে হলে রাজ্য সরকারকে করতে হয়। কেন্দ্রীয় সরকার আইন পাশ করলে সেটা যে কার্যকরী করতে হয় কেন্দ্রীয় সরকারকে তা নয়, এটা রাজ্য সরকার করে। আমরা এখানে করতে দেবো না, আমরা বলেই দিয়েছি। সুতরাং এটা সাংবিধানিক অধিকার, সবাই ভোটার। নিশ্চিন্তে থাকুন, ভালো থাকুন, সুন্দর থাকুন।